ବାହାଘର ହେଇଥିଲା ଏ ଜୁନରେ ବାହାଘର ହେଇଥିଲା, ମାତ୍ର 2 ମାସ ହେଇନି ବାହାଘରକୁ। ବାହାଘର ଏମିତି ଅଚାନକ ହେଲା। ଆମେ ବି ବଡ଼ ଭାଇ ଯିଏ, ସିଏ ବି ବାହାଘର କରିବା ପାଇଁ ପ୍ରସ୍ତୁତ ନଥିଲେ। ହଠାତ୍ ଯେତେ ତାଙ୍କର ଝିଅ ପସନ୍ଦ ହେଲା, କହିଲେ ଆମର ଝିଅ ପସନ୍ଦ। ଆଉ ସେତେବେଳେ ବଡ଼ ଭାଇ କହିଥିଲେ କି ଏବେ ମୋର ସକ୍ଷମ ହେଇନାହିଁ କି ମୋ ସବୁ ଜିନିଷପତ୍ର ସବୁ ପ୍ରସ୍ତୁତ ହେଇନାହିଁ। ନା, ଜିନିଷପତ୍ର ଆପଣ ପରେ ଦେଲେ ଚଳିବ, ଏବେ ଆମର ଖାଲି ଝିଅଟା ଦେଇଦିଅନ୍ତୁ, ଆମେ ବାହାଘର କରିକି ନେବୁ, ପରେ ଆପଣ ସୁବିଧା ଅନୁସାରେ ଜିନିଷ ଦେବେ। କେତେବେଳେ ସେତେବେଳେ ଏଇ ବାହାଘର ବେଳେ ଏଇ ଜିନିଷ ହିଁ କହିଥିଲେ। ତାପରେ ହଠାତ୍ ବାହାଘର ହେଲା। ବାହାଘର ପରେ ଯାହା ବି ନର୍ମାଲ ଘରେ ଏମିତି ଛୋଟ ମୋଟ ଝଗଡ଼ା ଝାଣ୍ଟି ଲାଗେ ଶୁଣନ୍ତି। ତାପରେ ସେ ମଝିରେ ମଝିରେ ଝିଅ କୁହେ ଯେ ଜିନିଷପତ୍ର କାହିଁକି ଦେଲନି, ପୁଅକୁ କାହିଁକି ଏକୁ ଦେଲନି, ସେକୁ ଦେଲନି, ଏଇସବୁ ଜିନିଷ ସବୁବେଳେ କୁହେ। ଆଉ କାମ କରିବାକୁ ନେଇକି ସବୁବେଳେ ଘରେ ଅଶାନ୍ତି ରୁହେ, ଯାହା ସେ ଫୋନ୍ରେ କୁହନ୍ତି। ଆଉ ଏବେ ହଠାତ୍ କାଲି ତାଙ୍କ ଘର ତରଫରୁ ବି କିଛି ଆପତ୍ତି ଅଭିଯୋଗ କରାଯାଇ ନାହିଁ, ଆମକୁ ବାହାର ଲୋକ କହିଲେ ଯେ ତୁମ ଝିଅ ଏମିତି ରସି ଲଗେଇକି ଆତ୍ମହତ୍ୟା କରିଛି ବୋଲି। ତ ହଠାତ୍ ଆମେ ଆସିକି ପହଞ୍ଚିକି ଦେଖିଲା ବେଳକୁ ଭିତର ପଟରୁ କବାଟ ଦିଆହେଇଛି, କିନ୍ତୁ ସେ ଯେଉଁ ଘର, ସେ ଘରର ଦୁଇ ପଟେ ବାହାରେ ସ୍କାଏ ଲାଇଟ୍ ହେଇଛି, 1.5 ଫୁଟର 1.5 ଫୁଟ ସ୍କାଏ ଲାଇଟ୍ରେ ଅଛି, ମାନେ କିଛି ସ୍କାଏ ଲାଇଟ୍ ଦିଆହେଇନି, ପୁରା ଫାଙ୍କା। ଗୋଟେ ଲୋକ ଆରାମସେ ଭିତରକୁ ଯାଇପାରିବ ଆଉ ଆସିପାରିବ। ପାଦ ଚିହ୍ନ ବି ଅଛି, ଆମେ ଦେଖିଲୁ। ଆଉ ସେ ଫ୍ୟାନ୍ରେ ଯେଉଁ ସେ ରସି ଲଗେଇଛି, ରସି ତ ନୁହଁ, ଶାଢ଼ୀ ଖଣ୍ଡେ ଲଗେଇଛି ଫ୍ୟାନ୍ ପାତରେ, ଫ୍ୟାନ୍ ପାତ ଦେହରେ ଗୋଟେ ଶାଢ଼ୀ ଅଛି, ଆଉ ସେ ଯେଉଁ ଉହୁଳିଛି ତଳେ ଲାଗିଛି ପୁରା। ତ ଏଇଟା ଆଜ୍ଞା ଆତ୍ମହତ୍ୟା ନୁହଁ, କଦାପି ଆତ୍ମହତ୍ୟା ନୁହଁ, ଯିଏ କେହି ବି କହିବ ଏଇଟା ସୁଚିନ୍ତିତ ଗୋଟେ ମର୍ଡ଼ର। ତେଣୁ ଆମେ ଚାହୁଁଛୁ ଦୋଷୀକି ଉଚିତ ଦଣ୍ଡ ମିଳିବା ଦରକାର। ଏମିତି ନହେଲେ ଝିଅ ବୋହୂମାନଙ୍କୁ ଆମେ ବାହା ଦେଇପାରିବାନି। ଝିଅମାନେ ବାହା ହେବାକୁ ଗୋଟେ ପରପୁରୁଷର ହାତ ଧରିବା ପୂର୍ବରୁ 100 ଥର ଭାବିବେ।